ବାଣୀ।
ହରି ଓମ ନାରାୟଣ, ହରି ଓମ ନାରାୟଣ, ହରି ଓମ ନାରାୟଣ, ଭଜମନ ନାରାୟଣ, ବଦ୍ରି ନାରାୟଣ, ହରି ନାରାୟଣ, ଗୋବିନ୍ଦ ନାରାୟଣ ନାରାୟଣ, ହରି ନାରାୟଣ, ଭଜ ବଦ୍ରି ନାରାୟଣ, ବଦ୍ରି ନାରାୟଣ, ବଦ୍ରି ନାରାୟଣ, ହରି ହରି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ହରି ହରି। ପ୍ରଭାତରେ ମଙ୍ଗଳ ଧ୍ୱନିର ପଦପଦ୍ମରେ ଭଗବାନଙ୍କ ସଂକୀର୍ତ୍ତନରେ ଦିବସ ଆରମ୍ଭ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ମୃତ୍ୟୁ ଦିନ ଜନ୍ମଦିନରେ ନାମ ସଂକୀର୍ତ୍ତନ ଏବଂ ମୃତ୍ୟୁରେ ଭଗବାନଙ୍କର କୀର୍ତ୍ତନ କରି ମନୁଷ୍ୟ ପ୍ରାଣବାୟୁ ଉଡ଼ିଯାଉ ସେ ପରମାତ୍ମାଙ୍କର ନାମକୁ ଗ୍ରହଣ କରି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ସନ୍ଦେଶ, ଆଜିର ଚିନ୍ତନ, ଆଜିର ବିଚାର, ଆଜିର ମନନ, ଏ ସନ୍ଦେଶ ଶବ୍ଦ ଅର୍ଥ ମିଠା। ମିଠା ମିଠା କହିଲେ କ'ଣ ପାଟି ମିଠା ହେବ କି? ମିଠା ଖାଇଲେ ହେବ ନା, ଭୋଜନ କଲେ ହେବ, କଥା ଶୁଣିଲେ ନା ପାଳନ କଲେ। ଲିମ୍ବ ଲିମ୍ବ ପିତା କହିଲେ କ'ଣ ପାଟି ପିତା ହେଇଯିବ ନା? ଭୋଜନ କରିବାକୁ ପଡ଼ିବ, ଡୁବିବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ। ଏ ଭବ ସାଗର ସମୁଦ୍ରରେ, ଭବ ଜଳରେ, ଭବାବ୍ଦି ବୋଧରେ ଆମକୁ ଡୁବିବାକୁ ପଡ଼ିବ। ଯଦି ନିଜେ ନ ଡୁବିବା, ଯଦି ନିଜେ ନ ଚିନ୍ତନ କରିବା, ଯଦି ନିଜେ ନ ଭାବିବା, ତାହେଲେ ଆଗକୁ ଯାଇପାରିବା ନାହିଁ। ତେଣୁ ଶ୍ଳୋକ ମୁଖସ୍ଥ କରିଦେଲେ ହେବନି, ତାକୁ ଅନୁଭବ କରିବା ଦରକାର। ବହୁତ ପ୍ରବଚନ ଦେବା ଉଚିତ ନୁହେଁ, ବରଂ ଗୋଟିଏ ପ୍ରବଚନକୁ ନିଜେ ଯାହା କହୁଛେ ପାଳନ କଲେ ସମାଜରେ ଆପେ ଆପେ ପ୍ରଭାବ ପଡ଼ିବ। ଯେତେ ଯେତେ ମହାପୁରୁଷ ଭାରତବର୍ଷରେ ସେମାନେ ବୁଲିକି ପ୍ରବଚନ ଦେଇନଥିଲେ, ସେମାନେ ଗୋଟେ ଜାଗା ରହୁଥିଲେ, ଲୋକମାନେ ତାଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ତାଙ୍କ ପାଖକୁ ଭେଟିବାକୁ ଯାଉଥିଲେ, ତାଙ୍କ ପାଖରୁ ଜ୍ଞାନ ଶୁଣିବାକୁ ଯାଉଥିଲେ। ଯେଉଁ ଲୋକଟା ଭଲ ଦୋକାନ ବ୍ୟବସାୟ କରିବ, ଲୋକ ଖୋଜିପାରେ ସେ ବହୁତ ବଢ଼ିଆ କ୍ୱାଲିଟି, ତୁମେ ଯାଅ। ସେ ଛୋଟିଆ ଚାଳି ଦୋକାନ କଲେ ବି ଲୋକ ଦୌଡ଼ିକି ଯିବେ। ଆଉ ବିରାଟ ସୋରୁମ୍ କରି ବଡ଼ କରି ଯଦି ତାହାର ଦୋକାନରେ କ୍ୱାଲିଟି ନଥିବ କି ବ୍ୟବହାର ନଥିବ, ତାକୁ କାହିଁକି ଯିବେ? ସେଥିପାଇଁ ତ ଆମ ଭିତରେ ଏକ ସୁହୃତ ଜ୍ଞାନ ନାହିଁ, ସେଥିପାଇଁ ଆଜି ଦୁଃଖ ପରିତାପର ବିଷୟ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ ପଦୁଟିଏ କଥାରେ ଆପଣମାନେ ବୁଝିଯିବେ ଯେ ବାସ୍ତବର ଜୀବନ ଚରିତ୍ର ଲକ୍ଷ୍ୟ କ'ଣ, ଶାସ୍ତ୍ର କ'ଣ କହେ, ଶାସ୍ତ୍ରର ପ୍ରକୃତ ମୌଳିକତା କ'ଣ ଅଛି। ସେଥିପାଇଁ ଶାସ୍ତ୍ର କହିଲେ ପଠନ୍ତି ଚତୁରା ବେଦାନ ଧର୍ମ ଶାସ୍ତ୍ରନ୍ୟକେଶ ଆତ୍ମାନ ନୈବ ଜାନନ୍ତି ଦର୍ବିପାକରସ୍ୟ ଯଥା। ଚଟୁ ଯେପରି ରନ୍ଧା ହେଉଥିବା ଖାଦ୍ୟର ସ୍ୱାଦ ଜାଣିପାରେ ନାହିଁ, ସେହିପରି ଅନେକ ବେଦାତି ଧର୍ମଶାସ୍ତ୍ର ପଢ଼ିଲେ ମଧ୍ୟ ସାଧାରଣ ପାଠକ ଆତ୍ମଜ୍ଞାନ ଲାଭ କରିପାରନ୍ତି ନାହିଁ। କାହିଁକି? ଚଟୁ ସଦା ଘାଣ୍ଟୁ ଥିଲେ ମଧ୍ୟ ନାନା ଖାଦ୍ୟ ପାଏ ନାହିଁ ରାନ୍ଧୁଥିବା ଖାଦ୍ୟର ସୁଆଦ। କେଡ଼େ ବଡ଼ କଥା! ଯେଉଁ ଲୋକଟା ଘାଣ୍ଟୁଛି, ଆପଣ ଖଡ଼ିକାରେ ରୋଷେଇ କରୁଛନ୍ତି, ଚଟୁରେ ରୋଷେଇ କରୁଛନ୍ତି, ବା ରୋଷେଇ କରିକି ଯେଉଁ କଡ଼ାରେ ରାନ୍ଧୁଛନ୍ତି, କଡ଼ା କ'ଣ ତା ସ୍ୱାଦ ଜାଣିପାରିବ? କଡ଼ାଟା ରୋଷେଇ କରି ଦେଉଛି ଆପଣ, ଆଧାର ସିଏ। ସେହିପରି ଦିବ୍ୟ ଜ୍ଞାନକୁ ପଢ଼ିଲେ ହେବନି, ମନନ କଲେ ହେବ। ଭଲ କଥାଟେ ଶୁଣିଲେ ନୁହେଁ, କଲେ କଲ୍ୟାଣ ହେବ। ଭଲ କାମଟିଏ ବା ଭାବିଲେ ହେବନି, ତାକୁ କଲେ ହେବ। ଆଉ ଦେଖ, ଦୁନିଆରେ ଯେତେ ଲୋକ ଭଲ କାମ କରିଛନ୍ତି କେତେ କଷ୍ଟ ପାଇଛନ୍ତି। ସେ କଷ୍ଟରେ ଆନନ୍ଦ ଅଛି, ଶାନ୍ତି ଅଛି, ସନ୍ତୋଷ ଅଛି, ସୁଖ ଅଛି, ସମୃଦ୍ଧି ଅଛି, ଇତିହାସ ତାଙ୍କ ନାମ ଲିପିବଦ୍ଧ ହେଇଛି। ଆଉ ସେମିତି ମୁଁ କିଛି କରିବିନି, ଭଲ ଲୋକ ହେଇ ଖାଇ ପିଇକି ଆନନ୍ଦରେ ରହିବି, ସେ ଲୋକର ସମାଜରେ କେତେ ଆବଶ୍ୟକତା ଅଛି ଆପଣ ଅନୁଭବ କରିବେ। ସେ ଲୋକର ସମାଜରେ ଆବଶ୍ୟକତା କେତେ ଚିନ୍ତା କରିବେ। ଜଣିଏ ଲୋକ ତ, ଗଣିଏ ବ୍ୟକ୍ତି ବିଶେଷ, ଗୋଟିଏ ବ୍ୟକ୍ତି ବିଶେଷ ଯେ ଗୋଟେ ମିସାଇଲ ମ୍ୟାନ୍ ହେଇପାରେ, ଏତେ ବଡ଼ କାମ କରିପାରେ, ତାହେଲେ ଆମର କ'ଣ ନାହିଁ?
ତାଙ୍କ ପାଖରେ ସେଇ ଦୁଇଟି ହାତ, ଆମ ପାଖରେ ଦୁଇଟି ହାତ। ତାଙ୍କ ପାଖରେ ଦୁଇଟି ଆଖି, ଆମ ପାଖରେ ଦୁଇଟି ଆଖି। ବାସ୍ତବ ହେଉଛି ଚେତନାର ପରିବର୍ତ୍ତନ, ଚିନ୍ତନର ପରିବର୍ତ୍ତନ। ଆମେ ସେଇ ଜୀବନ ଚେତନାର ପରିବର୍ତ୍ତନ ହେଉନାହିଁ ବୋଲି ଦୁଃଖ। ଦର୍ଶକ ବନ୍ଧୁ, ସେଇଥିପାଇଁ ଶାସ୍ତ୍ର କଥା ଜ୍ଞାନକୁ ଆହରଣ କରିବା ପାଇଁ ଲୋକେ ବେଦ ଆଦି ନାନା ଶାସ୍ତ୍ର ଶ୍ଲୋକ ମୁଖସ୍ଥ କରି ପ୍ରବଚନ ବହୁତ ହେଉଛି। ଜଣେ ପଣ୍ଡିତ ଥିଲେ, ସେ ଭଲ ପ୍ରବଚନ ଦେଲେ। ସେ ପ୍ରବଚନ ଦେଲାବେଳେ ପ୍ରବଚନ କହିଲେ ଯେ ଦେଖ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ଯେତେ ସବୁ ଥିଲେ, କହିଲେ ଦେଖ ଆମିଷ ଖାଇବା ଠାରୁ ପାପ ଆଉ କିଛି ନାହିଁ। ତାଙ୍କ ପତ୍ନୀ ବସିଥିଲେ, କହିଲେ ଆରେ ଏଠି ବଡ଼ ପାପ ଆମେ କରୁଛେ ଯେ ପତି କହୁଛନ୍ତି ପ୍ରକୃତରେ ଆମିଷ ଖାଇବା ଉଚିତ ନୁହେଁ। ପତ୍ନୀ ଘରକୁ ଗଲେ, ପତ୍ନୀ ଗଲେ, ଉଭୟ ଗଲେ, ରାତିରେ ଶୋଇଲେ। ସକାଳ ହେଲା, ପ୍ରାତଃ ସମୟ ହେଲା, ପଣ୍ଡିତ ମାଛ ଦୁଇଟା ଆଣିକି ଥୋଇ ଦେଇକି ବିଭିନ୍ନ କାମକୁ ଗଲେ। ଯେତେବେଳେ ଆସିଲେ କହିଲେ କ'ଣ କାଲି କହୁଥିଲେ ମାଛ ଖାଇବା ଉଚିତ ନୁହେଁ, ଆଜି କ'ଣ ଏମିତି କଥା? ଇଏ ଆଉ ରୋଷେଇ କଲେ ନାହିଁ। ଯେତେବେଳେ ଭୋଜନ ସମୟରେ ବସିଲେ, ଥାଳି ପଡ଼ିଲା ଏବଂ ଥାଳିରେ ପାତ୍ର ଆଧାର ପଡ଼ିଗଲା। ଏ ଥାଳି ଆଧାର ପଡ଼ିଗଲା ବେଳେ ପଣ୍ଡିତ କହିଲେ ଯିଏ ଟିକେ ମାଛ ଝୋଳ ଟିକେ ଆଣ, ମାଛ ଟିକେ ଆଣ, ରସା ଟିକେ ଆଣ, ଖାଇବା। ଇଏ କହିଲା ତୁମେ ବା କାଲି ପ୍ରବଚନରେ କହିଲ ମାଛ ଖାଇବାଟା ଭୁଲ କଥା, ମାଛ ଖାଇବା ଉଚିତ ନୁହେଁ, ଆଜି କ'ଣ ଏମିତି କହୁଛ? ଏହି ସମୟରେ ପଣ୍ଡିତ କହିଲେ ହଇଓ ପଣ୍ଡିତାଣୀ, ଇଏ ମାଛ ଖାଇବା କଥାଟା ମୁଁ ଲୋକମାନଙ୍କୁ କହିଥିଲି, ତୁମକୁ କହିନଥିଲି। କହିଲା ଆଉ ରାତିରେ ମୁଁ ପ୍ରବଚନ ଯାହା ଦେବା କଥା ଦେବି, କି ଦିନରେ ମୁଁ ଯାହା କରିବା କଥା କରିବି। ଇଏ ଶବ୍ଦଟା ମୁଁ ପ୍ରବଚକମାନଙ୍କୁ କହୁନି କି ମୋତେ କହୁନି, ଜ୍ଞାନୀ ଲୋକମାନଙ୍କର ମଧ୍ୟ ସେଇ କଥା। ପିଲାମାନେ ପାନ ଖାଇବ ନାହିଁ, ଛୁଆଙ୍କ ପଟରେ ପଇସାଟେ ନିଏ, ପାନ 2 ଖଣ୍ଡ ଆଣିବି ପାଟିରେ ପୁରେଇବି। ସିଗାରେଟ ମୁଁ ଖାଇବ ନାହିଁ, ଏଠି ସିଗାରେଟ ଏ ଛୁଆ ଦୁଇଟା ପଇସା ନେଇଗଲୁ ସିଗାରେଟ ଗୋଟେ ଆଣି ଟାଣିବି, କେମିତି ହବ? ଆପନି ଆଚରି ଧର୍ମ ଅପର ଶିଖାଇ, ଆପନି କରମ କର୍ମ ଜଗତେ ଶିଖାଇ। ଯେଉଁ କର୍ମ ତୁମେ କରିବ ଅନ୍ୟମାନଙ୍କୁ ସେୟାକୁ ଶିକ୍ଷା ଦେବ, ଆଉ ତୁମେ ଭୁଲ କର୍ମ କରି ଅନ୍ୟକୁ ଶିକ୍ଷା ଦେଲେ କ'ଣ ହେବ? ତେଣୁ ନିଜେ କର୍ମ କରିବା ଉଚିତ, ନିଜେ ଠିକ୍ ଭାବନା କରିବା ଉଚିତ, ନିଜେ ଠିକ୍ ଚିନ୍ତନ କରିବା ଉଚିତ, ଠିକ୍ ବିଚାର କରିବା ଉଚିତ। ଆଜିକାର ବାଣୀକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ପ୍ରଣାମ ଦର୍ଶକ ବନ୍ଧୁ। ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଅନୁଗାମୀମାନଙ୍କୁ ନେଇ ନଦୀ କୂଳରେ ବୁଲୁଥାନ୍ତି। ବୁଲିବା ସମୟରେ ସେ ଲକ୍ଷ୍ୟ କଲେ ଯେ ସେଠାରେ କିଛି ପିଲା ନଦୀରେ ଭାସୁଥିବା ଏକ ଛୋଟିଆ ଗୋଲିଆ ଜିନିଷକୁ ଲକ୍ଷ୍ୟ କରି ଟେକା ମାରୁଛନ୍ତି। ପିଲାମାନେ ଟେକା ମାରୁଛନ୍ତି ସତ, କିନ୍ତୁ ସେମାନେ ଯେତେଥର ଟେକା ମାରୁଥାନ୍ତି ସେତେଥର ବିଫଳ ମଧ୍ୟ ହେଉଥାନ୍ତି। ସ୍ୱାମୀଜୀ ସେମାନଙ୍କ ପାଖକୁ ଗଲେ। ସେମାନଙ୍କ ପାଖକୁ ଯାଇ ପାଖରେ ପଡ଼ିଥିବା ଟେକାଟିଏ ଉଠେଇଲେ ଏବଂ ଲକ୍ଷ୍ୟ ଭେଦ କଲେ। ଏକାଥରକେ ଟେକାଟି ଯାଇ ସେଇ ଛୋଟିଆ ଗୋଲିଆ ଜିନିଷଟିରେ ବାଜିଲା। ପିଲାମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ବିବେକାନନ୍ଦ ବହୁବାର ଏପରି ଟେକା ମାରିଲେ ଏବଂ ପ୍ରତିଥର ସେ ସଫଳ ହେଲେ। ଏଥର ପିଲାମାନେ ସ୍ୱାମୀଜୀଙ୍କୁ କହିଲେ, ଆପଣ ଜଣେ ସନ୍ନ୍ୟାସୀ, ଆପଣଙ୍କୁ ତ ଏହି ଖେଳ ଜମା ଜଣା ନଥିବ, ତେବେ କିପରି ଆପଣ ସବୁଥର ଠିକ୍ ଭାବେ ଲକ୍ଷ୍ୟଭେଦ କରିପାରୁଛନ୍ତି? ସ୍ୱାମୀ ବିବେକାନନ୍ଦ କହିଲେ, ଏହା ହେଉଛି କେବଳ ଏକାଗ୍ରତା, ଯାହା ମୋତେ ପ୍ରତିଥର ସଫଳ କରୁଛି। ଏହାକୁ ପାଇବାକୁ ମୋତେ ବହୁବାର ବିଫଳତାକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଛି। ଏଇଥିରୁ ଆମକୁ ଗୋଟିଏ ଶିକ୍ଷା ମିଳେ, ସେଇଟି ହେଉଛି ଏକାଗ୍ରତା ଥିଲେ ମଣିଷ ତାର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ। ଏହା ହେଉଛି ସଫଳତା ତଥା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମୂଳ ମନ୍ତ୍ର। ଏ କାହାଣୀରୁ ଏତକ ସ୍ପଷ୍ଟ ଯେ ମଣିଷ ଯେକୌଣସି କାମକୁ ଯଦି ଏକାଗ୍ରତାର ସହ ନ କରେ ତେବେ ତାହା କେବେ ସଫଳ ହୁଏ ନାହିଁ। ତେଣୁ ପ୍ରତ୍ୟେକ କାମକୁ ଏକାଗ୍ରତାର ସହ କରିବା ଉଚିତ। ପ୍ରଣାମ।